ମୁଁ କହିବି ଯେ ଆମେ ଠାକୁରଙ୍କ ନାଁ ନେଇକି ଫିଲ୍ମଟି କରିଛୁ, ‘ହେ ରାମ’। ସୋ ଗୋଟେ ଓଡ଼ିଶାର ଗୋଟେ ମୌଳିକ କଥା, ଗୋଟେ ସତ କଥାକୁ ନେଇକି ଫିଲ୍ମଟି ତିଆରି କରିଛୁ। ଆଉ ଅଲରେଡ଼ି ଆମେ ଗୋଟେ ସେଡ୍ୟୁଲ୍ ସାରିକି ପଳେଇ ଆସିଲୁଣି। କୋରାପୁଟ, ନବରଙ୍ଗପୁର ସେପଟ ସାଇଡ଼୍ରେ ଆମେ ସୁଟିଂ କରିଛୁ। ଆଉ ଗୋଟେ ସେଡ୍ୟୁଲ୍ ଆମର ଏଠି ହେବ। ସୋ ମୁଁ କହିବି ଯେ ଫିଲ୍ମରେ ହିରୋ ହେଉଛି କାହାଣୀଟି। ସୋ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର, ଛୋଟଠୁ ବଡ଼ଠୁ ସମସ୍ତେ ନିଜ ନିଜ ଜାଗାରେ ଗୋଟେ ଗୋଟେ ହିରୋ। ସୋ ମୁଁ କହିବି ଯେ ଆପଣମାନେ ପୋଷ୍ଟର ଦେଖି ଜାଣିପାରୁଥିବେ, କିଛି ଆମେ ଜଣେଇବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ଆପଣମାନଙ୍କୁ କିଛି ଫିଲ୍ମ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆଉ ଗଣେଶ ପୂଜା ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ସେଇ ରହସ୍ୟର ଉନ୍ମୋଚନ ହେବ, ସେଇ ରହସ୍ୟ କଥା ଗୁଡ଼ିକ ଆପଣ ଜାଣିପାରିବେ। ଆଉ ଯେଉଁଗୁଡ଼ିକ କଥା ଗୁଡ଼ିକ ହେଉଛି ସତ, ଲୋକମାନେ ଫେସ୍ କରୁଛନ୍ତି। ଯେଉଁଠି ଏଜୁକେସନ୍ ନାହିଁ, ସେଠି ବହୁତ ଲୋକ ବହୁତ କଷ୍ଟରେ ରହୁଛନ୍ତି, ବହୁତ କିଛି କଥାକୁ ଫେସ୍ କରୁଛନ୍ତି। ସୋ ଆମେ ରଖିଛୁ ‘ହେ ରାମ’, କର୍ମ ହିଁ ଧର୍ମ। ସୋ ସେଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ thank you ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇ, ଯେ ଏତେ ଭଲ ଫିଲ୍ମରେ ଏତେ ଭଲ ଚରିତ୍ରଟିଏ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ। ସୋ ଏତିକି ଆପଣମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି, ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବ। ସୋ ପ୍ଲିଜ୍ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର।
ନମସ୍କାର, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍ ଅଙ୍କିତା। ଆପଣମାନେ ଯେଉଁ ଦେଖୁଥିବେ ଏବେ ଆମର ଗୋଟେ ଭିନ୍ନ ଧରଣର ମୁଭି ଏବେ ଚାଲିଛି, ଯାହାର ନାଁ ହେଉଛି ‘ହେ ରାମ’। ଏଥିରେ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍। ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର ଇଏ ଏବଂ ମୋ ସାଙ୍ଗରେ କୋ ଷ୍ଟାର ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍। ସମସ୍ତଙ୍କ ସହ କାମ କରିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏଥିରେ ପପି ସନ୍ତୁରା ସାର୍ ଅଛନ୍ତି, ଯିଏକି ଆମ ସମସ୍ତଙ୍କ ବହୁତ ମଜାକ ମସ୍ତି କରନ୍ତି ଏବଂ ସମସ୍ତେ ଏତେ ମେହନତ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି। ବାସୁ ସାର୍ ଟିମ୍, ପୁରା ଟିମ୍କୁ ଏତେ ସୁନ୍ଦର ଭାବରେ କାମ କରିଛନ୍ତି ଯେ ଆମେ ଏତେ କଷ୍ଟ କରିକି ଆସିଲୁ, କିଛି ଜଣା ପଡ଼ିଲାନି। ଆମେ ସମସ୍ତେ ବହୁତ ଭଲ ଭାବରେ କାମ କରିଛୁ ଏବଂ ଆଶା କରୁଛି ମୁଭିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଥିରେ ମୋର କ୍ୟାରେକ୍ଟର ହିରୋଇନର କ୍ୟାରେକ୍ଟର ଅଛି, ଯାହା ନାଁ ହେଉଛି ଫୁଲ। ତାର ଚରିତ୍ର ପୁରା ଡିଫରେଣ୍ଟ ଟାଇପ୍ର, ମାନେ ମୁଁ ଆଜି ଯାଏଁ ଯେତିକି ବି କରିଛି, ଏଇ ମାନେ ଚରିତ୍ରଟି ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଟିପିକାଲ ଆଦିବାସୀ ଝିଅ ସିଏ, ଗୋଟେ ଭିନ୍ନ ଧରଣର ଲୁକ୍ ଏଇଟା। ସିଏ ବହୁତ ଶାନ୍ତ ସରଳ ଏବଂ ବହୁ ଗୋଟେ ଗାଁର ଝିଅ ସିଏ, ବହୁତ ଭଲ ଫୁଲ। ମୋତେ ସେ ଚରିତ୍ର ପ୍ଲେ କରିକି ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଏତିକି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଆପଣମାନେ ଆମ ପୁରା ଟିମ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ଟିମ୍ ପୁରା ବହୁତ କଷ୍ଟ କରିଛି ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ସିନେମା ଦେଖିବା ପାଇଁ ଆପଣଙ୍କ ପାଖାପାଖି ଥିଏଟରକୁ ଯାଆନ୍ତୁ। ଏଥିରେ ଗୋଟେ ଆଦିବାସୀ ଝିଅ କ୍ୟାରେକ୍ଟର ଅଛି, ଯେଉଁଟାକି ମୁଁ ଆଗରୁ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏବଂ ଏଇ ଟିମ୍ ସହ ମୋର ଫାର୍ଷ୍ଟ ଟାଇମ୍ କାମ ଏବଂ ସମସ୍ତଙ୍କ ସହ କାମ କରିକି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।